ଅନୁରାଗ ସାହିତ୍ୟ ଗୋଷ୍ଠୀ ପୁରୀର ବାର୍ଷିକ ଉତ୍ସବ ସମାରୋହ। ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ଅନୁରାଗ ସାହିତ୍ୟ ଗୋଷ୍ଠୀ ପୁରୀରେ ବାର୍ଷିକ ଉତ୍ସବ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି କବି ଶିବସୁନ୍ଦର ମିଶ୍ର ସଭାର ପ୍ରାରମ୍ଭରେ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଭଗବାନ ଜୟସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ଲିଙ୍ଗରାଜ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ବାର୍ଷିକ ଉତ୍ସବରେ ବିସ୍ତୃତ ଆଲୋଚନା କରି ସାହିତ୍ୟର ସମୃଦ୍ଧିରେ ସମାଜର ଅନୁରାଗର ସମାବେଶ ଆମ୍ଭମାନଙ୍କୁ ଭାବାବେଗର କର୍ତ୍ତବ୍ୟ ପରାୟଣ ସହିତ ଆଗେଇ ନେବ। ସହ ସମ୍ପାଦକ ଦୟାନିଧି ପଣ୍ଡାଙ୍କ ଦ୍ୱାରା ବେଦପାଠ ସହିତ ଓଡ଼ିଆ ସଙ୍ଗୀତ ପରିଷଦର ଛାତ୍ରଛାତ୍ରୀ ବୃନ୍ଦ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ମୁଖପାତ୍ର ଅନୁରାଗ ଓ ଫୁଲ ସମ୍ଭାର ପୁସ୍ତକ ଦ୍ୱୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସମିତିର ସଦସ୍ୟ ସାରଙ୍ଗଧର ଷଡ଼ଙ୍ଗୀଙ୍କର ଶ୍ରୀକ୍ଷେତ୍ର ଐତିହ୍ୟ ପୁସ୍ତକ ଲୋକାର୍ପଣ କରାଯାଇଥିଲା। ଫୁଲ ସମ୍ଭାର ପୁସ୍ତକଟିକୁ ସମୀକ୍ଷା କରିଥିଲେ ଡକ୍ଟର ଦିଲୀପ କୁମାର ସେନାପତି। ସାରସ୍ୱତ ସମ୍ବର୍ଦ୍ଧନାରେ ସାହିତ୍ୟ ସାଧକ ସର୍ବଶ୍ରୀ ସଦାଶିବ ମିଶ୍ର, ଶ୍ରୀଯୁକ୍ତ ରତ୍ନାକର ବେହେରା ଏବଂ ଆଲୋକ କୁମାର ପ୍ରଧାନଙ୍କୁ ମାନପତ୍ର, ସାଲ ଏବଂ ପୁଷ୍ପଗୁଚ୍ଛ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସ ସଭାରେ ଉପସ୍ଥିତ ଥିଲେ। ସଭା ଶେଷରେ ଅନୁଷ୍ଠାନର ଉପସଭାପତି ନାରାୟଣ ଚନ୍ଦ୍ର ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ। 60 ଜଣ କବି ଓ କବୟିତ୍ରୀ ପ୍ରଥମ ଅଧିବେଶନରେ କବିତା ପାଠ ଉତ୍ସବରେ ଭାଗ ନେଇଥିଲେ। କାଶୀନାଥ ଖୁଣ୍ଟିଆଙ୍କ ସଭାପତିତ୍ୱରେ କବିତା ପାଠ ଉତ୍ସବର ଅତିଥି ରୂପେ ସତ୍ୟନାରାୟଣ ମିଶ୍ର, କୋଷାଧ୍ୟକ୍ଷ ବିଶ୍ୱମ୍ବର ସାହୁ, କୃଷ୍ଣା ମହାପାତ୍ର, ଆଶାଲତା ପ୍ରଧାନ, ସାରଙ୍ଗଧର ଷଡ଼ଙ୍ଗୀ, ଯୋଗେନ୍ଦ୍ର ସାହୁ ଏବଂ ଉଷା ଦେବୀ ପ୍ରମୁଖ ପୁରୀରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ ସହଦେବ ସାହୁ। ଏହି ସଭାରେ ଲେଖକମାନଙ୍କ ଦ୍ୱାରା ଲିଖିତ ପୁସ୍ତକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀରୁ ସୁଭାଶିଷ ପଣ୍ଡାଙ୍କ ସହ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।